ନମସ୍କାର ଦର୍ଶକ ବନ୍ଧୁ, କୋରାପୁଟ ଜିଲ୍ଲା କୋଟପାଡ ବ୍ଲକ କାର୍ଯ୍ୟାଳୟଠାରେ ଆଜି ବ୍ଲକ ଉପାଧ୍ୟକ୍ଷ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ସକାଳ 10ଟା 30 ମିନିଟରୁ 11ଟା 30 ମିନିଟ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲର ସମୟ ରହିଥିବା ବେଳେ କେବଳ ଜଣେ ବିଜେଡି ଓ ଜଣେ ସ୍ୱାଧୀନ ସମିତି ସଭ୍ୟ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ସମୟ ଦିନ 1 ସୁଦ୍ଧା କୌଣସି ପ୍ରାର୍ଥୀପତ୍ର ପ୍ରତ୍ୟାହାର ହୋଇନଥିବାରୁ ଶେଷରେ ନିର୍ବାଚନ ହୋଇଥିଲା। ଏହି ନିର୍ବାଚନରେ 17 ଜଣ ସମିତି ସଭ୍ୟ ସଭ୍ୟାଙ୍କ ମଧ୍ୟରୁ 9 ଜଣ ସମିତି ସଭ୍ୟ ସଭ୍ୟା ବିଜୁ ଜନତା ଦଳର ତପନ ପାଣିଗ୍ରାହୀଙ୍କୁ ଭୋଟ ଦେଇ ବିଜୟୀ କରାଇଥିବା ବ୍ଲକ ନିର୍ବାଚନ ଅଧିକାରୀ ଘୋଷଣା କରିଥିଲେ। ଏହି ବିଜୟ ଦ୍ୱାରା ବିଜେଡି ମହଲରେ ଖୁସିର ଲହରୀ ଖେଳିଯାଇଛି। ବିଜୁ ଜନତା ଦଳର ନରେନ୍ଦ୍ର କୁମାର ସ୍ୱାଇଁ, ପ୍ରତାପ ସାହୁ, ସୁକ୍ରିୟା ପ୍ରଧାନ, ସୁରେନ୍ଦ୍ର ଜେନା, ମହମ୍ମଦ ସଲିମ, ଗୀତାଞ୍ଜଳି ମାଝୀ, ଗୁରୁନାଥ ହରିଜନ, ଶ୍ରୀମତୀ ଡମାଇ ରନ୍ଧାରୀ, ପ୍ରହ୍ଲାଦ କୁମାର ମହନ୍ତ, ଦ୍ରୁପଦା ଭତରାଙ୍କ ସମେତ ସୁଭାଷ ଚନ୍ଦ୍ର ପ୍ରହରାଜ ଏବଂ କୋଟପାଡ଼ ବିଧାୟିକା ତଥା ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ ଶ୍ରୀ ପାଣିଗ୍ରାହୀଙ୍କୁ ଶୁଭେଚ୍ଛା ଜଣାଇଥିବା ଜଣାଯାଇଛି। କୋଟପାଡ଼ରୁ ପ୍ରଦୀପ ଭଟ୍ଟଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ସମିତି ସଭ୍ୟ ଆଜି କୋଟପାଡ଼ ବ୍ଲକ ଠାରେ ଉପାଧ୍ୟକ୍ଷ ପଦ ପାଇଁ ଆଜି ଭୋଟ ନିର୍ବାଚନ ହୋଇଥିଲା। ସେଠି ମୁଁ ବିଜୟ ଲାଭ କରିଛି।